ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରରେ ଥିବା ସମ୍ବଲପୁର ରୋଡ ଷ୍ଟେସନ ଏବେ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଇତିହାସ ପାଲଟିଗଲା। ମାଟିରେ ମିଶିଲା ଏହି 100 ବର୍ଷର ଐତିହାସିକ ଷ୍ଟେସନ। ବିକାଶର ଦ୍ୱାହି ଦେଇ ଛାରଖାର କରିପକାଇଲା ରେଳ ବିଭାଗ। ଏହି ଷ୍ଟେସନ ସହ ସମ୍ବଲପୁରବାସୀ ତଥା ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ଜଡ଼ିତ ଥିଲା।
ମାଟିରେ ମିଶିଲା ସମ୍ବଲପୁର ସହରର ସବୁଠୁ ପୁରୁଣା ରେଳ ଷ୍ଟେସନ କୁହାଯାଉଥିବା ସମ୍ବଲପୁର ରୋଡ଼ ଷ୍ଟେସନ। ଏହି ଷ୍ଟେସନଟି 1890 ମସିହାରେ ନିର୍ମାଣ କରାଯାଇଥିଲା। ତେବେ ଲାଇନର ଦୋହରୀକରଣ ଯୋଗୁଁ ଏଭଳି କାର୍ଯ୍ୟ କରାଯାଇଛି ବୋଲି ସମ୍ବଲପୁର ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସମ୍ବଲପୁରବାସୀଙ୍କର ଏହି ରେଳ ଷ୍ଟେସନଟି ଭାବବେଗ ସହ ଜଡ଼ିତ ଥିଲା। ଏହି ଷ୍ଟେସନଟି ଭଙ୍ଗାଯିବା ପରେ ଏବେ ସାଧାରଣ ଲୋକେ ସମ୍ବଲପୁର ସିଟି ଷ୍ଟେସନ ଏବଂ ସମ୍ବଲପୁର ଜଙ୍କସନ ଷ୍ଟେସନ ଉପରେ ନିର୍ଭର କରିବେ।
ରାଜ୍ୟର ତଥା ଦେଶର ସର୍ବପୁରାତନ ରେଳ ଷ୍ଟେସନ ଭାବେ ପରିଚିତ ଥିଲା ସମ୍ବଲପୁର ରୋଡ ଷ୍ଟେସନ। ମାତ୍ର ଏବେ ପାଲଟି ଯାଇଛି ଇତିହାସ। ରେଳ ଲାଇନର ଦୋହରୀକରଣ ଯୋଗୁଁ ଏହି ଷ୍ଟେସନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଇଛି ରେଳ ବିଭାଗ। ସମ୍ବଲପୁର ତାଲଚେରର ଦୋହରୀକରଣ ଯୋଗୁଁ ବଳି ପଡ଼ିଲା ସମ୍ବଲପୁର ରୋଡ ଷ୍ଟେସନ। ଏହି ଷ୍ଟେସନକୁ ବନ୍ଦ କରିବା ପାଇଁ 2007ରୁ ରେଳ ବିଭାଗ ପ୍ରୟାସ କରି ଆସୁଥିଲା। ଆଉ ଆଜି ରେଳ ବିଭାଗ ଏଥିରେ ସଫଳ ହେଲା। ସମ୍ବଲପୁର ସହରର ମଧ୍ୟଭାଗରେ ଅବସ୍ଥିତ ଥିଲା ଏହି ସମ୍ବଲପୁର ରୋଡ ଷ୍ଟେସନ। ଅଧିକାଂଶ ଲୋକେ ଏହି ଷ୍ଟେସନକୁ ଫାଟକ ଷ୍ଟେସନ ଭାବେ ଜାଣିଛନ୍ତି। 1889ରେ ପ୍ରଥମେ ସମ୍ବଲପୁରକୁ ରେଳ ଲାଇନ ଆସିବା ନେଇ ପ୍ରୟାସ କରାଯାଇଥିଲା। 1890ରେ ରେଳ ଲାଇନ ଯୋଗେ ସମ୍ବଲପୁରକୁ ବ୍ରିଟିଶ ସରକାର ଯୋଡ଼ିଥିଲେ। 1894ରେ ଏଠାରୁ ଡାକ ଯିବା ଲୋକେ ମଧ୍ୟ ଯାତାୟାତ କରିଥିଲେ। ଝାରସୁଗୁଡ଼ାରୁ ସମ୍ବଲପୁର ରେଳ ଲାଇନର ଶୁଭାରମ୍ଭ ହୋଇଥିଲା। ଆଉ ଏହାର କିଛି ବର୍ଷ ପରେ ସମ୍ବଲପୁରର ମୁଖ୍ୟ ଷ୍ଟେସନ ବା ସମ୍ବଲପୁର ଜଙ୍କସନ ଷ୍ଟେସନ ମଧ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ଏହି ସ୍ଥାନଟିରେ ଲୋକଙ୍କ ଚଳଚଞ୍ଚଳ ଅଧିକ ରହୁଥିଲା। ତେଣୁ ଏଇଠାରେ ହିଁ ବ୍ରିଟିଶ ସରକାର 1895ରେ ଷ୍ଟେସନ ନିର୍ମାଣ କରିଥିଲେ। ଆଉ ସେହି ଦିନଠାରୁ ଏଠାରେ ଆଜି ଯାଏଁ ଅନେକ ଟ୍ରେନ୍ ରହି ଆସୁଥିଲା। ସମ୍ବଲପୁର ମୁଖ୍ୟ ଷ୍ଟେସନ ପ୍ରଥମେ ମାଲ ପରିବହନ ପାଇଁ ବ୍ୟବହାର କରାଯାଉଥିଲା। ଆଉ ଫାଟକ ଷ୍ଟେସନ ବା ସମ୍ବଲପୁର ରୋଡ ଷ୍ଟେସନରେ ଲୋକଙ୍କ ଯିବା ଆସିବା ଅଧିକ ରହୁଥିଲା। ଷ୍ଟେସନ ଭାଙ୍ଗିବାର ଶେଷ ପର୍ଯ୍ୟନ୍ତ ଏଠାରେ ଯାତ୍ରୀଙ୍କ ସଂଖ୍ୟା ଖୁବ୍ ଅଧିକ ରହିଥିଲା। ଏହି ଷ୍ଟେସନରୁ ଟିକଟ ମଧ୍ୟ ଅଧିକ ବିକ୍ରି କରାଯାଉଥିଲା।
ସମ୍ବଲପୁର ରୋଡ଼ ଷ୍ଟେସନଟା ଗୋଟେ ଐତିହାସିକ ଷ୍ଟେସନ ଥିଲା। ସେଇଠାନୁ ତାମାନେ ଫ୍ରିଡ଼ମ୍ ମୁଭମେଣ୍ଟ ବି ହେଇଛି, ମହାତ୍ମା ଗାନ୍ଧୀ ବି ଆସିଛନ୍, ଆଉ ଲୋକଙ୍କର ଭାବବେଗ ହୃଦୟ ସହିତ ଜଡ଼ିତ ଅଟେ। ଫାଟକ ଷ୍ଟେସନ ନାଁରେ ତାମାନେ ପୁରା ସମଗ୍ର ଓଡ଼ିଶାରେ ପରିଚିତ ଥିଲା। ରାତି 1-2ଟାରେ ବି ଝିଅ ପିଲାମାନେ ଆରାମସେ ଫାଟକ ଷ୍ଟେସନରୁ ଓହ୍ଲେଇକି ସମ୍ବଲପୁର ସହର ଭିତରକେ ଯିବା ଆସିବା କରୁଥିଲେ। କିନ୍ତୁ ଦୁଃଖ ତ ଲାଗୁଛି, ଦୁଃଖ ଲାଗୁଛି କି ଗୋଟେ ଐତିହ୍ୟ ସମ୍ପନ୍ନ ଷ୍ଟେସନ ଭାଙ୍ଗିଯିବା ଯୋଗୁଁ ଲୋକଙ୍କର ବହୁତ ଅସୁବିଧା ହେବ। ବର୍ତ୍ତମାନ ଅସୁବିଧା ହେଲେ ବି ଧୀରେ ଧୀରେ ସେ ସଠିକ୍ ହିସାବରେ ହେବ। ଆଉ ସରକାର ଯଦି ଏତେ ଆନ୍ଦୋଳନ କଲା ସତ୍ତ୍ୱେ ବି ସେ ଆନ୍ଦୋଳନର ଯାହା କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ କିଛି ବି ପୁରା ନ କରିକି ସେ ଭାଙ୍ଗିଲେ ବେଲେ ତାଙ୍କର କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଥାଇପାରେ, ଆଉ କ'ଣ କହିବା।
ଲୋକଙ୍କର ଜୀବନ ଜୀବିକା ସବୁ ମାନେ ବନ୍ଦ ଠପ୍ ହେଇଯିବ ଏଠି ସବୁ। ଆଉ ଲୋକ ଆଉ ଯେତେ ଆଣ୍ଟି ଛୋଟିଆ ଇଏ ସେ ସବୁ ବାହାରିବ ଏଠି ସବୁ, ସେଇ ଜିନିଷଟା ହେବ। ଆଉ କିଛି ନାହିଁ ଏଠି, ଏଟା ଆଉ କିଛି ନାହିଁ। ଆଉ ଫେର ଯଦି ଏଠି ଏମାନେ ଯଦି ଫେର ପିଲାମାନେ ଯାଉଛନ୍ତି, ଗୋଟେ ଟ୍ରେନ୍ ଗଲେ ମାନେ 150 200 ପିଲା ଏଠି ଠିଆ ହେଇଯାଉଛନ୍ତି। ତା ସେମାନେ ଜାଣିକି ବି ସେ ଟ୍ରେନ୍କୁ କ'ଣ କରୁଛନ୍ତି, ବ୍ଲକ୍ କରିକି ଏଠି ରଖୁଛନ୍ତି। ସେ ରଖିଲା ବେଳକୁ ମାଲଗାଡ଼ି ଟ୍ରେନ୍ ଏଠି ପିଲା 150 ଠିଆ ହେଇଯାଉଛି, କଲେଜ ପିଲା। ସେପଟକୁ ଯିବାକୁ ବାଟ ନାହିଁ। ସେ ଟ୍ରେନ୍ ଗଲେ ଯାଇକି ଫେର ସେମାନେ ଯିବେ। ଏଟା ତ ପୁରା ଭାଙ୍ଗିଦେଲେଣି। ଫୁଟ୍ ଓଭର ବ୍ରିଜ୍ ଯାଉଥିଲେ, ସେ ବି ତ ଭାଙ୍ଗିଦେଲେଣି। ତେଣୁ ଆହୁରି ହଇରାଣ ହେବେ ଲୋକ ବହୁତ ବହୁତ, ଟ୍ରାଫିକ୍ ପରିସ୍ଥିତି ବହୁତ ଖରାପ ହେବ ଏଠି।
ଫାଟକ ଷ୍ଟେସନ ଆଜି ସ୍ମୃତିରେ ରହିଗଲା ବାଗିର ଲାଗୁଛି, ବହୁତ ଦୁଃଖ ଲାଗୁଛି। ଫାଟକ ଷ୍ଟେସନ ସହିତ ସମ୍ବଲପୁର ସହରର ଗୋଟେ ପୁରୁଣା ଇତିହାସ ଜଡ଼ିତ ହେଇକିନା ରହିଥିଲା। ଯେତେବେଳେ ପଶ୍ଚିମ ଓଡ଼ିଶାରେ ରେଲ ଲାଇନ୍କେ ତାମାନେ ବଢ଼ାଗଲା, ସେତେବେଳେ ତାମାନେ ଫାଟକ ଷ୍ଟେସନର ବୋଧେ ଅଭ୍ୟୁତ୍ଥାନ ହେଇଥିଲା। ଆଉ ଏଇ ଷ୍ଟେସନକେ ମହାତ୍ମା ଗାନ୍ଧୀ ଆନ୍ଦୋଳନ ସମୟରେ, ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ବି ଏଠାନେ ଉତରିଥିଲେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଆକ୍ଚୁଆଲି ଚଳଚଞ୍ଚଳ ହେଉଥିଲା ଫାଟକ ଷ୍ଟେସନ ପାଖରେ। ସେତ୍କି ବେଳେ ଅଲଗା କୌଣସି ଷ୍ଟେସନ ନାଇଁ ଥାଇ। ସମ୍ବଲପୁର ସହରର ପ୍ରତ୍ୟେକ ବାସୀ ଇଟାକେ ବ୍ୟବହାର କରୁଥିଲେ। ଆଜି ଯେନ୍ ଡବଲିଂ କରବାର୍ ଲାଗି ଆଜି ଯେନ୍ ଷ୍ଟେସନକେ ଉଚ୍ଛେଦ କରାଯାଇଛେ, ଇଟାକେ ଜିଲ୍ଲା ଓକିଲ ସଂଘ ଆଗରୁ ବି ବିରୋଧ କରି ଆସିଥିଲା। ଆଉ ଜିଲ୍ଲା ଓକିଲ ସଂଘ ଠୋସ୍ ପ୍ରସ୍ତାବ ବି ଦେଇଥିଲା ଯେ ବିକାଶର ଲାଗି ଡବଲିଂ ବି ହଉ, କିନ୍ତୁ ଫାଟକ ଷ୍ଟେସନ ବି ରହୁ।
ସିକ୍ୟୁରିଟି ଦୃଷ୍ଟିରୁ ଦେଖିବା ବା ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତାହା ମଧ୍ୟ ଠିକ୍ ଠାକ୍ ରହିଥିଲା। ହେଲେ ଏବେ ଏ ସହରବାସୀଙ୍କୁ ସମ୍ବଲପୁର ମୁଖ୍ୟ ଷ୍ଟେସନ କିମ୍ବା ସମ୍ବଲପୁର ସିଟି ଷ୍ଟେସନକୁ ଯିବାକୁ ପଡ଼ିବ।
1892ରେ ଝାରସୁଗୁଡ଼ା ସମ୍ବଲପୁର ରେଳ ଲାଇନ୍ର ଶୁଭାରମ୍ଭ ହୋଇଥିଲା। 1894ରେ ପୋଷ୍ଟାଲ ବ୍ୟାଗ୍ ଉଠାଇବା ପାଇଁ ବର୍ତ୍ତମାନର ସମ୍ବଲପୁର ରୋଡ ଷ୍ଟେସନ ବା ଫାଟକ ଷ୍ଟେସନରେ ଗୋଟିଏ ମିନିଟ୍ ପାଇଁ ଟ୍ରେନ୍ ରହୁଥିଲା। ଏହାପରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। 1896ରେ ସମ୍ବଲପୁର ରୋଡ ନାଁରେ ଏହି ଷ୍ଟେସନଟିର ନାମକରଣ ହୋଇଥିଲା। 1928 ଓ 1934ରେ ମହାତ୍ମା ଗାନ୍ଧୀ ଏହି ଷ୍ଟେସନରେ ଓହ୍ଲାଇ ଲୋକଙ୍କ ମଧ୍ୟରେ ବ୍ରିଟିଶ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। 2001ରେ ତତ୍କାଳୀନ ଡିଆର୍ଏମ୍ ବିନୟ ପଟେଲ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ଏହି ଷ୍ଟେସନକୁ ବନ୍ଦ କରିବା ପାଇଁ ଯୋଜନା କରିଥିଲେ, ଯାହାକୁ ନେଇ ସେହି ସମୟରେ ବିରୋଧ ହୋଇଥିଲା। 2008ରେ ରେଳ ଲାଇନ୍ର ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟ କରିବା ପାଇଁ ଷ୍ଟେସନ ବନ୍ଦ ଓ ନୂତନ ଲାଇନ୍ର ସର୍ଭେ କାମ ଆରମ୍ଭ ହୋଇଥିଲା। 2020ରେ ସମ୍ବଲପୁର ରୋଡ ଷ୍ଟେସନରେ ରେଳଗାଡ଼ି ଅଟକିବା ବନ୍ଦ ହୋଇଥିଲା।
ଡବଲିଂ କାମ ଯେଉଁଟା ହେଉଛି, ସେଇଟାକୁ ଆମେ ଯେଉଁଟା ଡିଜାଇନ୍ ଅଛି ସେଟାକୁ ଟିକେ ଅଳ୍ପ ବହୁତ ସେଟାକୁ ଚେଞ୍ଜ କରିକି ଆମ ସେ ଫାଟକ ରେଲୱେ ଷ୍ଟେସନର ଜାଗା ଅଛି, ସେଠି ରେଲୱେ ଷ୍ଟେସନ ଗୋଟେ ହେଇପାରିବ। ଆଉ ଏଠି ଯେଉଁ ହାର୍ଟ ଅଫ୍ the ଟାଉନରେ, ସମ୍ବଲପୁର ହାର୍ଟ ଅଫ୍ the ଟାଉନରେ ଏଠି ଆମ ଫାଟକ ଷ୍ଟେସନଟା ଅଛି, ଯେଉଁଥିରେ କି ଆମର ଜେଏମ୍ ୟୁନିଭର୍ସିଟି ହେଲା, ଆଉ ଏଠିକାର ଯେତେ ଲୋକାଲ ଲୋକ ପାଇଁ ଏଇଟା ଗୋଟେ ବହୁତ ସୁବିଧା। ଏଠି ଓହ୍ଲେଇକି ସେମାନେ ଯେଉଁଠିକି ବି ଚାହିଁବେ ଆରାମରେ ଯାଇପାରିବେ। କିନ୍ତୁ ଏଇ ଜିନିଷଟା ସେଇଟାକୁ ବିଚାରକୁ ନିଆଗଲା ନାହିଁ। ଏଇଟା ଲୋକାଲ ଲୋକଙ୍କ ଚିନ୍ତାଧାରା, ତାଙ୍କର ମନୋବୃତ୍ତି, ତାଙ୍କର ବ୍ୟବସାୟକୁ ସେଇଟା କୁଠାରଘାତ କରାଗଲା। ଏଇଟା କାହିଁ ଏମିତି ହେଉଛି ସାର୍?
प्रोजेक्ट है जो बहुत क्रिटिकल प्रोजेक्ट है रेलवेज़ के लिए भी, उड़ीसा के लिए भी और पश्चिम उड़ीसा के लिए भी। ये एक अंगुल तालचेर और संबलपुर डबलिंग का, दोहरीकरण का, तो ये अब ऑलमोस्ट कंप्लीशन फेज़ में ही है। हम लोग यहाँ तक मानेश्वर तक डबलिंग कर चुके हैं। अब ये एक मानेश्वर से लेके संबलपुर तक का जो है डबलिंग बचा हुआ है। तो उसको पूरा करने के लिए ये आवश्यक था कि इसको संबलपुर रोड स्टेशन का जो प्लेटफॉर्म है उसको तोड़ा जाए, जिससे कि वो जो हम लोग की डबलिंग की जो लाइन है उसके से अलाइनमेंट से निकल सके।
ଏ ଷ୍ଟେସନଟି ଭାଙ୍ଗିଯିବା ଫଳରେ ସମ୍ବଲପୁର ସହରବାସୀ ହଇରାଣ ତ ନିଶ୍ଚୟ ହେବେ, ହେଲେ ତାଠାରୁ ଅଧିକ ହଇରାଣ ହେବେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ। କାରଣ ଷ୍ଟେସନକୁ ଲାଗି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରହିଛି। ବିଭିନ୍ନ ଅଞ୍ଚଳ ତଥା ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀମାନେ ଏହି ଷ୍ଟେସନରେ ଓହ୍ଲାଇ ବିଶ୍ୱବିଦ୍ୟାଳୟକୁ ଆସି କ୍ଲାସ୍ କରିଥାନ୍ତି। ପୁଣି ଘରକୁ ଫେରି ପାରୁଥିଲେ। ହେଲେ ଏବେ ଏହା ଆଉ ସମ୍ଭବ ହୋଇପାରୁନି। କେତେବେଳେ କ୍ଲାସ୍ ସାରି ଘରକୁ ଫେରିବା ପାଇଁ ଯିବାବେଳେ ଟ୍ରେନ୍ ଛାଡ଼ି ଦେଉଛି ତ ଆଉ କେତେବେଳେ କ୍ଲାସ୍କୁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ସେପଟେ ମୁଖ୍ୟ ଷ୍ଟେସନରୁ କଲେଜକୁ ଆସିବା ପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡୁଛି।
ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ଗୋଟେ ବହୁତ ବଡ଼ କଲେଜ ଓଡ଼ିଶାର, ତ ସେଥିପାଇଁ ବହୁତ ଅଞ୍ଚଳରୁ, ଯେମିତି ରେଢ଼ାଖୋଲ, ରାଉରକେଲା, ବହୁତ ଜାଗାରୁ ଛୁଆମାନେ ପଢ଼ି ଆସୁଛନ୍ତି। ଆଉ ସବୁଠୁ ସର୍ଟ ଡିଷ୍ଟାନ୍ସ ପଡ଼େ ଏଇଠୁ ଫାଟକରୁ ଆମର ଆସିବା ପାଇଁ। ଯେହେତୁ ଏବେ କନଷ୍ଟ୍ରକ୍ସନ୍ ହେଉଛି, ତ ତାଙ୍କୁ ବି ଆସିବା ଆଉ ମାନେ ଯିବାରେ ବହୁତ ପ୍ରୋବ୍ଲେମ୍ ହେଇପାରିବ। ଯେହେତୁ ଆମକୁ ସେ ମେନ୍ କ୍ଷେତରାଜପୁର ଷ୍ଟେସନ ତକ ଆମର ବହୁତ ଡିଷ୍ଟାନ୍ସ ପଡ଼ୁଛି ୟୁନିଭର୍ସିଟି ତକ, ତ ପ୍ରୋବ୍ଲେମ୍ ହେଇପାରିବ ଛୁଆମାନଙ୍କୁ ଆସିବା ଯିବାରେ।
ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ଇଆଡ଼ୁ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଡ଼ୁ, ନୂଆପଡ଼ା ଆଡ଼ୁ ଆସୁଛନ୍। ସେମାନେ ଯେତେବେଲେ ଆସୁଛନ୍ ଟ୍ରେନ୍ରେ, ଏଇଟା ଯେତେବେଲେ ଷ୍ଟେସନ୍ ଥିଲା, ଇନ ଉତରିକରି ସିଧା କଲେଜକେ ସେମାନେ କିଛି ଏନି କଷ୍ଟରେ ସେମାନେ ଆସିପାରୁଥିଲେ। ବାକି ଯେତେବେଲେ ଆମ ଷ୍ଟେସନଟା ଉଠିଗଲା, ସେତେବେଲେ ଆମକେ ନିୟରେଷ୍ଟ ହେଉଛି କ୍ଷେତରାଜପୁର ନହେଲେ ସିଟି ଷ୍ଟେସନ୍। ଆଇଦର ଏଠାନେ ଉତରିବାର ପଡ଼ୁଛି, ନହେଲେ ସେଠାନେ ଉତରିବାର। ସେଠାନୁ ଯଦି ଆମକେ ଯଦି ଅଟୋରେ ଆଇବାର ବେଲେ ପଡ଼ବା ବେଲେ, ସେଠାନେ ଆମେ ଯେନ୍ କଷ୍ଟରେ ଯେନ୍ ଟ୍ରେନ୍ରେ ଆସୁଛୁ, ତାରନୁ ଡବଲ୍ କଷ୍ଟ ଆମକେ କଲେଜକେ ଆସବାର୍ ଲାଗି ପଡ଼ିଯାଉଛି।
ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମ୍ବଲପୁର ରୋଡ଼ ଷ୍ଟେସନକୁ ଭଙ୍ଗାଯାଇଛି, ଯାହାଫଳରେ ଅନେକ ନୂଆ ଟ୍ରେନ୍ ସମ୍ବଲପୁରକୁ ଆସିପାରିବ, ସମ୍ବଲପୁର ବିଭିନ୍ନ ରାଜ୍ୟ ସହିତ ଜଡ଼ିତ ହୋଇପାରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।